ରକ୍ତମୁଖା ସାଜିଛି ବଙ୍ଗୋପସାଗରର ନୀଳଲହରୀ। ଯେଉଁ ସମୁଦ୍ର ହଜାର ହଜାର ମତ୍ସ୍ୟଜୀବୀଙ୍କ ପରିବାର ପ୍ରତିପୋଷଣର ମାଧ୍ୟମ ସାଜିଥାଏ, ସେହି ସମୁଦ୍ର ଆଜି କେତେ ଯେ ମାଙ୍କର କୋଳଶୂନ୍ୟ କରିଦେଇଛି, ଆଉ କେତେ ଯେ ସ୍ତ୍ରୀଙ୍କ ମଥା ସିନ୍ଦୁର ଶୂନ୍ୟ କରିଦେଇଛି, ତାହାର କରୁଣ ଚିତ୍ର ଏବେ ସାମ୍ନାକୁ ଆସିଛି। ଗଭୀର ସମୁଦ୍ରରେ ନିଖୋଜ ହୋଇଯାଇଥିବା ମା କାଳୀ ମାଛଧରା ଟ୍ରଲରର ସନ୍ଧାନ ତ ମିଳିଛି, କିନ୍ତୁ ଏହା ସାଙ୍ଗରେ ଆଣିଛି ମୃତ୍ୟୁର ଏକ ଭୟଙ୍କର ଖବର। ସମୁଦ୍ର ଗର୍ଭରୁ ଉଦ୍ଧାର ହୋଇଛି 9 ଜଣ ମତ୍ସ୍ୟଜୀବୀଙ୍କ ମୃତଦେହ। ଆଉ ଏବେ ବି ସମୁଦ୍ରର ଅଥଳ ଜଳରାଶି ଭିତରେ ନିଖୋଜ ରହିଛନ୍ତି 6 ଜଣ ମତ୍ସ୍ୟଜୀବୀ। ଚଳିତ ମାସ 2 ତାରିଖରେ ପୂର୍ବ ମେଦିନୀପୁରର ଶଙ୍କରପୁରର ବେଳାଭୂମିରୁ ହସ ଖୁସିରେ ସମୁଦ୍ରକୁ ଯାତ୍ରା କରିଥିଲା ମା କାଳୀ ଟ୍ରଲର। ସେଥିରେ ଥିଲେ 15 ଜଣ ମତ୍ସ୍ୟଜୀବୀ। ପରିବାର ଲୋକେ ଦୁଆର ମୁହଁରେ ଆଶାଭରା ଆଖିରେ ଅପେକ୍ଷା କରିଥିଲେ ଯେ ସେମାନେ ମାଛ ଧରି ଫେରିବେ, ଦୁଇ ପଇସା ରୋଜଗାର ହେବ, ସଂସାର ହସି ଉଠିବ। କିନ୍ତୁ ପ୍ରକୃତିର କୋପ ଏବଂ ସମୁଦ୍ରର ଅଶାନ୍ତ ରୂପ ଆଗରେ ସେମାନଙ୍କ ଜୀବନ ହାରିଗଲା। କୁହାଯାଉଛି, ପ୍ରତିକୂଳ ପାଗ ଯୋଗୁଁ ସମୁଦ୍ର ମଝିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏହି ବଡ଼ ଟ୍ରଲର। ସର୍ଚ୍ଚ ଅପରେସନ ପରେ ଗତ ରବିବାର ଅପରାହ୍ନରେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଗୋବର୍ଦ୍ଧନପୁର ଥାନା ପୋଲିସ, ବନ ବିଭାଗ ଏବଂ ଭାରତୀୟ ତଟରକ୍ଷୀ ବାହିନୀର ମିଳିତ ଉଦ୍ୟମରେ ରକ୍ତାଚର ନିକଟରେ ବୁଡ଼ିଯାଇଥିବା ଏହି ଟ୍ରଲରକୁ ଚିହ୍ନଟ କରାଯାଇଥିଲା। ଏହାପରେ ଟ୍ରଲରକୁ କୂଳକୁ ଅଣାଯାଇଥିଲା। ବିପଜ୍ଜନକ ସ୍ଥିତିରେ ମଧ୍ୟ ଉଦ୍ଧାରକାରୀ ଦଳ ରାତି ସାରା ସମୁଦ୍ର ଗର୍ଭରେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଏହାପରେ ଜଣକ ପରେ ଜଣେ ପ୍ରାଣହୀନ ମତ୍ସ୍ୟଜୀବୀଙ୍କ ଶରୀର ବାହାରକୁ ଆସିଥିଲା। କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲ ପରିସର। ଉଦ୍ଧାର ହୋଇଥିବା ସମସ୍ତ 9 ଜଣଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କାକାଦ୍ୱୀପ ସବଡିଭିଜନ ହସ୍ପିଟାଲକୁ ପଠାଯାଇଛି। ଆଉ ସେଠାରେ ନିଜ ପ୍ରିୟଜନଙ୍କ ଚେହେରା ଦେଖି ପରିବାର ଲୋକଙ୍କ କାନ୍ଦ ବୋବାଳିରେ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟ୍ରଲରରେ ଥିବା ବାକି 6 ଜଣ ମତ୍ସ୍ୟଜୀବୀ ଏବେ କେଉଁ ସ୍ଥିତିରେ ଅଛନ୍ତି? ସେମାନେ ସମୁଦ୍ର ସ୍ରୋତରେ କୁଆଡ଼େ ଭାସି ଯାଇଛନ୍ତି ନା କେଉଁଠି ଅଟକି ରହିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭାରତୀୟ ତଟରକ୍ଷୀ ବାହିନୀ ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଜୀବନ୍ତ ଉଦ୍ଧାର କରିବା ପାଇଁ ଏବେ ବି ସମୁଦ୍ରରେ ଜାରି ରହିଛି ସର୍ଚ୍ଚ ଅପରେସନ। ସେପଟେ କାନ୍ଦୁଥିବା ଆଖିରେ ପରିବାର ଲୋକ ଏବେ ବି ଭଗବାନଙ୍କୁ ଡାକୁଛନ୍ତି, କୌଣସି ଏକ ଅଲୌକିକ ଚମତ୍କାର ଘଟିବ ଏବଂ ନିଖୋଜ ଥିବା ବାକି 6 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଘରକୁ ଫେରିଆସିବେ। ଏହି ଆଶାରେ ହିଁ ଚାହିଁ ରହିଛନ୍ତି ସମସ୍ତେ। ଭୋଗରାଇରୁ ନିମାଇଚରଣ ପାତ୍ରଙ୍କ ରିପୋର୍ଟ, freetoSpeak.in।